ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲକ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସଣ୍ଡେ, ତ ମୁଁ ପଳେଇ ଆସିଲି ଛାତ ଉପରକୁ ଟିକେ ଲୁଗାପଟା ଶୁଖାଇବା ପାଇଁ। ତାପରେ ମାମାଙ୍କୁ କହୁଥିଲି କି ଆମର ଏଠି ଯେଉଁ ମନ୍ଦିର ଅଛି ସେଇଠି ତୁଳସୀ ମାଳ କରିବା ପାଇଁ, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ। କିନ୍ତୁ ମାନେ ଆମର ଅଛି, ମାନେ ଏବେ ଏବେ ତ ଗଛ ଲାଗିଛି ବହୁତ ସାରା, ନହେଲେ ତିନି ମୂର୍ତ୍ତିଙ୍କ ପାଇଁ ବଡ଼ ବଡ଼ ମୂର୍ତ୍ତି, ତ ତାଙ୍କ ପାଇଁ ଗୋଟେ ବଡ଼ ମାଳ ନହେଲେ ହେବନି। ତ ସେଇଟା ମୁଁ ଦେଖୁଥିଲି କି ଏତିକି ତୁଳସୀରେ ହେବ କି ଆଉ ଗଛ ବଢ଼ିଲେ ହେବ। ତାପରେ ଜହ୍ନି ତ ଏତେ ଆଉ ଫଳୁନି, ଏଠି ଛୋଟ ଛୋଟ ଜହ୍ନି ମାନେ ପୁରା ଟାଣ ଟାଣ ହେଇଥିଲା, ଏବେ ନେଇ ଆସିଲି। ତାପରେ କଲ୍ କଲି ମୋ ମମିକୁ, ଆଉ ମମି ତାର ବାହାରିଛି, ଅଟୋରେ ଯାଉଛି, କାହିଁକିନା ଜଟଣୀ ଷ୍ଟେସନରୁ ହିଁ ସେମାନେ ଯିବେ ଦ୍ୱାରିକା ପାଇଁ, ଟ୍ରେନ୍ ଅଛି। ତ ଏଇଟା ପଚାରୁଥିଲି କ'ଣ, ହଁ ବାହାରି ଗଲୁଣି, 10ଟା କେତେରେ ଅଛି ତାର ଟ୍ରେନ୍। ତ ମମି, ମାଇଁ, ତାର ମାଇଁଙ୍କ ସଙ୍ଗାତ, ଏମାନେ ସମସ୍ତେ ଯାଉଛନ୍ତି। ମମି କୁଆଡ଼େ ଯିବାର ଟେନସନ୍ ନାହିଁ, ମେନ୍ କଥା ତା ଦେହ ପା ଖରାପ ଯୋଗୁଁ ଆମେ ଏତେ ଲଙ୍ଗ୍ ଜର୍ଣ୍ଣି ପାଇଁ ଟିକେ ରାଜି ହେଉନା। ଏମିତି କ'ଣ ଟିକେ ସମ୍ବଲପୁରୀ ମୋ ଭଉଣୀ ଘରକୁ ଗଲେ ଯାହାହେଲେ ବି ଭାଇ ସାଙ୍ଗରେ ଥାଏ କି ଭାଇଙ୍କ ସାଙ୍ଗରେ ଗଲା, ଏମିତି ଯାଏ। ତ ମାଇଁଙ୍କ ସାଙ୍ଗରେ ଯାଉଛି, ସେଥିପାଇଁ ଟିକେ ଟେନସନ୍ ଲାଗୁଛି। ତାର ଟିକେ ଦେହ ପା ଭଲ ରହୁନି, ଆଉ ଖାଇବା ତ ତାର ବହୁତ ହଇରାଣ, ଜମା ଖାଇବନି। ଲୋକ ଅଛନ୍ତି ଯାହା ମାନେ ତାହା ଖାଇଦେବେ, ସିଏ ଉପାସ ରହିଯିବ ପଛେ ତା ମାନେ ଭଲ ନ ଲାଗିଲା ମାନେ ସେ ତ ଖାଏନି ହିଁ କିଛି, ଭଲ ମନ୍ଦ ନାହିଁ, ସେ ଖାଇବନି କିଛି। ତ ମୁଁ ତାକୁ ସେଇଆ କହୁଥିଲି, ମୁଁ କହିଲି ତ ମେଡ଼ିସିନ ଫେଡ଼ିସିନ ସବୁ ଠିକ୍ ଟାଇମ୍ରେ ଖାଇବୁ। ଦେଖୁନ, ମାନେ କାଳେ ଟ୍ରେନ୍ରେ ଶୀତ ଲାଗିବ କ'ଣ, କିନ୍ତୁ ଜ୍ୟାକେଟ୍ ଫ୍ୟାକେଟ୍ ମାନେ ସ୍ୱେଟର୍ ଫ୍ୱେଟର୍ କିଛି ନେଇନି। କହୁଛି ହଁ ସବୁ ବା ବାହାରେ ଅଛି, ଆଉ ଗରମ ହେଉଛି ବୋଲି ମୁଁ ଗରମ ହେବ ବୋଲି ମୁଁ ଆଣିଲିନି। କହିଲି ହଁ ତୋତେ ତ ସବୁ ଜଣାଥିଲା, ଆଉ ତୁ ଜାଣିଥିଲୁ ଗରମ ହେବ ବୋଲି। କହିଲା ନାଇଁ, ହେଡ଼୍ ସ୍କାର୍ଫ ଖାଲି ଆଣିଛି। ପୁଅ ବି ଯାଇଛି ବୁଲିବା ପାଇଁ ଗୋଆ। ତ ସାର୍ଙ୍କର ଏଠି ମିଟିଂ ଚାଲିଛି। ବାପାଙ୍କୁ ଖାଲି କପି କରିବ, ପାଠ ସାଠ ପଢ଼ିବନି, ଏଠି ବାପାଙ୍କୁ କପି କରୁଛି। ବାପା ଏମିତି ତାର କାମ କରନ୍ତି, ସେଥିପାଇଁ ସିଏ ଦେଖନ୍ତୁ କେମିତି କାମ କରୁଛି। ଚାଲିଛି ତାର କଲ୍, କହୁଛି ପାଟି କରନି, ମୁଁ କଲ୍ରେ ଅଛି। ତାପରେ ଯେହେତୁ ହଜବେଣ୍ଡଙ୍କର ଆଜି ରିଲିଜ୍ ଥିଲା, ତ ସେଥିପାଇଁ 4ଟା ବେଳେ ତାଙ୍କର କାମ ଥିଲା, ଆଉ ସେଥିପାଇଁ ବାବା ତାଙ୍କର ଏକୁଟିଆ ଯାଇଛନ୍ତି। ଆଉ ବାବା ଯେବେ ଏକୁଟିଆ ଯିବେ ବହୁତ ଅଧିକ ପରିବା ହିଁ ନେଇ ଆସିଛନ୍ତି। ସେମିତିରେ ତାଙ୍କୁ ୱେଟ୍ ଜିନିଷ ଉଠେଇବା ମନା, କିନ୍ତୁ ସେ ଆଳୁ ଆଉ ସବୁ ପରିବା ମାନେ ପୁଳେ ଆଣିଦେଇଛନ୍ତି। ହଜବେଣ୍ଡ ଗଲେ କ'ଣ ସେ ନିଜେ ମାନେ ନେଇ ଆସିଲେ ନା ଟେକିକି, ଏମିତି ବାବା ଉଠେଇକି ଆଣିବା କଥା ନୁହେଁ। ଦେଖନ୍ତୁ କେତେ ଆଣିଛନ୍ତି। ତ ଫ୍ରେଶ୍ ଆସିଥିଲା ଗାଜରଟା, ତ ସେଥିପାଇଁ ମୋର ଇଚ୍ଛା ହେଲା ଗୋଟେ ଗାଜର ଖାଇବା ପାଇଁ, ତ ମୁଁ ତାକୁ ସେଥିପାଇଁ ପିଲ୍ କରିଦେଇକି ଧୋଇକି ଆଣିଲି। ତ ଏଇଠି ସାର୍ଙ୍କୁ ଦେଖନ୍ତୁ, ସାର୍ଙ୍କ ପାଇଁ ଗୋଟେ ଆସିଛି ସ୍କେଲ୍। ମୁଁ କହିଲି ଦେଖିବା ଏଇ ସ୍କେଲ୍ରେ, ତାକୁ ମୁଁ ପଚାରିଲି ଏଇ ସ୍କେଲ୍ରେ ଯଦି ବାଡ଼େଇବି କ'ଣ ହେବ? ସେମିତି ମୁଁ ତାକୁ ହାତରେ ବାଡ଼ାଏ, ମୁଁ କେବେ ବାଡ଼ି ଫାଡ଼ିକି କେଉଁଥିରେ ବାଡ଼େଇନି ତାକୁ। ଆଗରୁ ଗୋଟେ ତା ପାଇଁ ବେତ ଆଣିଥିଲେ ବାବା ଗାଁରୁ, ତ ସେଇଥିରେ ବାଡ଼େଇଥିଲି, କିନ୍ତୁ ଚିହ୍ନ ହେଇଗଲା ପରଠୁ ମୁଁ ଆଉ କେବେ ବି ବାଡ଼ାଏନି। ତାପରେ ସାଙ୍ଗ କଲ୍ କଲା, ତାକୁ ଆକ୍ଚୁଆଲି ଏଇ ଟାଇମ୍ରେ ଟିକେ 8ଟା ଟାଇମ୍ରେ ତାକୁ ଫ୍ରି ହେଉଛି ସେ, ତ ସେଥିପାଇଁ ତାପରେ କଲ୍ କଲା। ତା ପୁଅକୁ ମୁଁ ଡାକୁଥିଲି, ତ ସିଏ ଅନଉନଥିଲା। ତ ସେ ବି କହିଲା ମୁଁ ଏତେ ମାନେ ତାକୁ ଦେଖାଉନି, ସ୍କ୍ରିନ୍ ଦେଖିବାକୁ ମୁଁ ଏତେ ଭଲ ପାଉନି। ତାପରେ ଏଇ ଗୋଟେ ପିଲା ଦେଖନ୍ତୁ ଷ୍ଟିମ୍ ନେଉଛି, କହୁଛି ମୋର ଝାଳ ହେଇଯାଇଛି। ମୁଁ କହିଲି ହଉ ଠିକ୍ ଅଛି, ନେଇଯା, ଏକାଥରେ ପୋଛିବୁ। ତା ବାପା ସେଠି କାମ କରୁଛନ୍ତି, ତାଙ୍କର ଆଜି ରିଲିଜ୍ ଅଛି, କେତେବେଳେ ଯାଇ କାମ କରିବେ। ଡିନର୍ ବି ଠିକ୍ସେ କଲେନି। ମୁଁ କହିଲି ଏଇଠିକି ଆଣି ଦେଇଦେବୁ, ସେଇଠି ଦେଲି, ତରବରରେ ସେଇଠି ଖାଇଦେଲେ।
ଦେନ୍ ସେ ତ ତାଙ୍କର କାମ କରିବେ, ମୋର ତ ଆଉ କିଛି କାମ ନାହିଁ। ତ ମୁଁ ଚାଲିଲି ଶୋଇ। ଟାଟା, bye bye.